ବିଳମ୍ବିତ ରାତିରେ କଟକ ଜିଲ୍ଲା ନେମାଳ ଥାନା ଝାଡ଼େଶ୍ୱରପୁର ପଞ୍ଚାୟତ ବାଲିଗଡ଼ା ବଜାରରୁ 9ଟି ଦୋକାନରୁ ସିରିଏଲ ଚୋରି। ଦୋକାନର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ସେଠାରେ ଲାଗିଥିବା ସିସିଟିଭି ଫୁଟେଜରେ ଜଣେ ବ୍ୟକ୍ତି ହାତରେ ଏକ ଶାବଳ ଧରି ଲୁଟ୍ ହୋଇଥିବା ଦୋକାନ ପାଖକୁ ଯାଉଥିବା ବେଳେ ଏହି ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଅନୁମାନ କରାଯାଉଛି, ଏହି ଶାବଳ ଦ୍ୱାରା ଦୋକାନଗୁଡ଼ିକର ତାଲାକୁ ଭାଙ୍ଗି ଲୁଟେରାମାନେ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ବାରମ୍ବାର ଏହି ବଜାରରୁ ଚୋରି ହେଉଥିବାରୁ ଦୋକାନୀ ଓ ଅଞ୍ଚଳବାସୀ ସିଧା ଦୋଷାରୋପ କରୁଛନ୍ତି ପୋଲିସର ଢିଲା ପେଟ୍ରୋଲିଂ ବ୍ୟବସ୍ଥାକୁ। ସମାନ ଢଙ୍ଗରେ ଗତ 2-3 ମାସ ତଳେ ଏହି ଥାନା ଅଧୀନସ୍ଥ ନଗସପୁର ବଜାରରୁ ସିରିଏଲ ଚୋରି ହୋଇଥିଲା। ହେଲେ ଏପର୍ଯ୍ୟନ୍ତ ଲୁଟେରାଙ୍କ ଟେର ପାଇନି ନେମାଳ ପୋଲିସ। ଆଉ ଆଜି ବି ବାଲିଗଡ଼ା ବଜାରରେ ଥିବା 9ଟି ଦୋକାନରୁ ଲୁଟ୍ ଘଟଣା ପରେ ନେମାଳ ପୋଲିସର ତଦନ୍ତ କିଭଳି ହେଉଛି ଆଉ ଲୁଟ୍ କରିଥିବା ଲୁଟେରାଙ୍କୁ କେବେ ଧରୁଛି ନେମାଳ ପୋଲିସ, ତାହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ଅଞ୍ଚଳବାସୀମାନେ ମଧ୍ୟ ଅପେକ୍ଷା କରିଛନ୍ତି। ସାଲେପୁର ସରୋଜ ମଲ୍ଲିକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।